ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ। ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କେମିତି ସୁଦୃଢ଼ ହେବ ଆମେ ସେଇ ଉପରେ ଆଲୋଚନା। ଦଳର ସଭାପତିଙ୍କୁ ନିର୍ବାଚନ ପରେ ମୁଁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନେଇକି ଆଜି ଆସିଥିଲୁ। ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି NAC chairman, ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ ଆଜି ଦେଖା କରିବା ପାଇଁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆମର ସଭାପତିଙ୍କୁ ଦେଖିକି। ବହୁତ ଦିନ ପରେ ତାଙ୍କୁ ଦେଖାହେଇଛି ଏବଂ ଖୁସି ଅଛନ୍ତି ସମସ୍ତେ। ଏବଂ ବିଜୁ ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ। ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆସିଲୁ ଆଉ ସେଇଠି ଗୋଟିଏ ଜଣ ହିଁ ଥିଲେ, ଆମେ ତାଙ୍କୁ ହିଁ ଦେଖା ହେଲା। ଆପଣଙ୍କର ସେଇଟା ମୁଁ ଜାଣିନି ଯେ ଆପଣ କେଉଁଠୁ କ'ଣ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କେମିତି ସୁଦୃଢ଼ ହେବ ଆମେ ସେଇ ଉପରେ ଆଲୋଚନା। ଦେଖନ୍ତୁ, ତାର ସମୀକ୍ଷା ବିଭିନ୍ନ ସ୍ତରରେ ହେବ। ଆମକୁ ଆମର ସଭାପତି ତା ପାଇଁ ଇଏ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ତା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ରିଭ୍ୟୁ କେମିତି କରିବେ କ'ଣ ତା ପାଇଁ ସବୁ କଥା ସିଏ ଆଲୋଚନା କରିବେ ଏବଂ ତାପରେ ନିଷ୍କାସ ଯାହା ଆସିବ। ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ। ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କେମିତି ସୁଦୃଢ଼ ହେବ ଆମେ ସେଇ ଉପରେ ଆଲୋଚନା।